ବଡ଼ ଅଜବ ଲାଗେ ସତେ ଦୁନିଆ, ଅଧର୍ମ ବାଜି ମାରି ଏଠି ଧର୍ମ ସହେ କେତେ ଯାତନା।
ଓକେ ଭାଇ, ଓକେ, ଚାଲ।
ୟୁଟ୍ୟୁବ ଛାଡ଼ିଦେବା, ଦେଖିବ।
ଚକରା, ସାର୍ କଣ କହୁନାହାନ୍ତି? ଘସେ। ସାର୍, ଟିକେ ମାଣ୍ଡିଲାଣି ପରିସ୍ରା। ଏ ପଛରେ ଯିବୁ, ଆଗ ଘସେ। ତୁ ଖାଲି ଯିବା ପାଇଁ ବାଉଳି ହଉଛୁ ଆଉ।
ତମମାନେ କିଏ?
ଆରେ, ଆମେ ମାନେ କିଏ ତମର ଜାଣିବା ଦରକାର ନାହିଁ। ମୋ ଭାଇ ବି ଖେଳିବ, ମୁଁ ବି ଖେଳିବି, ଆମେ ସମସ୍ତେ ଖେଳିବା।
ଖେଳିବା ନା?
ଆରେ ଆସ ନା।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ପରିଚୟ ସମ୍ବିତ କୁମାର ସାହୁ। କେଉଁ ଟାଇପ୍ର ମାନେ ମେଜର ହିରୋ କ୍ୟାରେକ୍ଟର। ଏଥିରେ ତିନିଟା କ୍ୟାରେକ୍ଟର ଲୋକ ପାଇବେ, ଡିଫରେଣ୍ଟ ଡିଫରେଣ୍ଟ ତିନିଟା ଯାକ ଗେଟଅପ୍ ଲୋକ ପାଇବେ। ଗୋଟେ ହିରୋ କ୍ୟାରେକ୍ଟର, ତିନିଟା ଯାକ ଗେଟଅପ୍। ଆଉ ଏଥିରେ ମାନେ ଇମୋସନ୍ର ବି କ୍ୟାରେକ୍ଟର ଅଛି, ଆକ୍ସନ୍ର ବି କ୍ୟାରେକ୍ଟର ଅଛି, ସବୁକିଛି ଲୋକ ପାଇପାରିବେ।
କିଛି କହୁନାହାନ୍ତି, ଆପଣଙ୍କର ମେଜର ସିନ୍ କୋଉଟା?
ଆଚ୍ଛା, ମେଜର ଦେଖନ୍ତୁ, ଏଇଟା ଲୋକ ବେଶୀ ପସନ୍ଦ କରିବେ। ଗୋଟେ ପାଗଳର କ୍ୟାରେକ୍ଟର ଅଛି ଏଣ୍ଡିଂରେ ଯେଉଁ ଅଛି, ସେମାନେ ଭିଲେନ୍ ମାନେ କଡ଼ା ଫଡ଼ା ପକେଇକି ସେମାନେ ଗୋଟେ ସିନ୍ ନେଉଛନ୍ତି, ଲୋକ ସେଇଟାକୁ ଗଜନୀ ବୋଲି ଭାବୁଛନ୍ତି। ନିହାତି ମୁଁ ସବୁବେଳେ ଚେଷ୍ଟା କରେ କିଛି ଡିଫରେଣ୍ଟ କରିବା ପାଇଁ, କାହିଁକିନା ୟା ପୂର୍ବରୁ ନାରୀ ନୁହେଁ ତୁ ଅର୍ଦ୍ଧନାରୀ କରିଥିଲି, ସେଥିରେ ଗୋଟେ କିନ୍ନର ବେସ୍ କ୍ୟାରେକ୍ଟର କରିଥିଲି, ତା ପାଇଁ ଲଙ୍ଗ୍ ହେୟାର 3 ବର୍ଷ ଚୁଟି ରଖିଥିଲି। ଆଉ ଭାଲେଣ୍ଟାଇନ୍ ଯେଉଁ କ୍ୟାରେକ୍ଟରଟା ଅଛି, ମୁଁ ସେଥିରେ ପର୍ଟିକୁଲାର ପୁରା ନଣ୍ଡା ହେଇଛି, ଅରିଜିନାଲି ନଣ୍ଡା ହେଇଛି ତାର, କାହିଁକିନା ମୁଁ ଯେଉଁ କ୍ୟାରେକ୍ଟରକୁ ଇଏ କରେ, ସେ କ୍ୟାରେକ୍ଟରକୁ ବେସ୍ କରି କରିବାକୁ ଚେଷ୍ଟା କରେ। ସଫଳତା ଦେଖନ୍ତୁ, ପ୍ରଥମେ ମୁଁ କେବଳ ଜାଣେ କର୍ମ କରିବା, ସଫଳତା ଭଗବାନ ଆଉ ଆମ ଦର୍ଶକମାନେ ଚାହିଁଲେ ନିହାତି ସଫଳତା ମିଳିବ। ତଥାପି ମୋର ପୂର୍ବ ଦୁଇଟା ସିନେମା ନିହାତି ଭଲ ପାଇବା ଦେଇଛନ୍ତି ବୋଲି ଆଜି ସେତିକି ଭଲ ପାଇବା ଦେଇଛନ୍ତି, ଏ ସିନେମାକୁ ମୁଁ ରେଡ଼ି କରିଛି। ରିଲିଜ୍ ଦେଖନ୍ତୁ, ଆମର 14 ଫେବୃଆରୀରେ ରିଲିଜ୍ ହେବାର ଫାଇନାଲ୍ ହେଇଥିଲା। ଆକ୍ଚୁଆଲି ଟିକେ ଟେକ୍ନିକାଲି ପ୍ରୋବ୍ଲେମ୍ ଥିଲା ଲୋଡ଼ିଂରେ, ସେଥିଯୋଗୁଁ ଆମେ ଆଜି 21ରେ ରିଲିଜ୍ କରୁଛୁ। ପ୍ରାୟ 12-15ଟି ହଲ୍ରେ ରିଲିଜ୍ ହେଉଛି। ନିହାତି ଆମେ ଚେଷ୍ଟା କରିଛୁ ଦର୍ଶକମାନେ ଭଲ ପାଇବା ପସନ୍ଦ କରିବେ। ଦେଖନ୍ତୁ, ସମାଜକୁ ଏଥିରେ ଖାଲି ଭାଲେଣ୍ଟାଇନ୍ ମାନେ ଖାଲି ଗୋଟେ ଲଭ୍ ଷ୍ଟୋରି ସିନେମା ନାହିଁ, ଗୋଟେ ଲଭ୍ ଷ୍ଟୋରି ନାହିଁ, ଲଭ୍ ଷ୍ଟୋରି ସହିତ ଗୋଟେ ମା ପୁଅର ଇମୋସନ୍ ଅଛି। ଗୋଟେ ବସ୍ତିର ପିଲା କେମିତି ଗ୍ରୋ କରିକି କେମିତି ତା ବସ୍ତିକୁ ବଞ୍ଚେଇବାକୁ ଯାଇକି ଗୋଟେ ପ୍ରତିଶୋଧ ନେଉଛି, ତା ବସ୍ତିକୁ ଭିଲେନ୍ ମାନେ ଜାଳି ଦେଉଛନ୍ତି, ସେ ଗୋଟେ ବସ୍ତିରୁ ପିଲାରୁ ଆସିକି ସହରରେ ପହଞ୍ଚିଛି, ସହରରେ କେମିତି ପ୍ରତିଶୋଧ ନେଉଛି ସେଇଟା।
କଣ ହେଇଛି ଭାଇ? ଭୁଲ ହେଇଛି ଭାଇ। ଭୁଲ ହେଇଗଲା? ଆରେ ଖୋଲି କହୁନୁ କଣ? ଭାଇ, ସେ ଝିଅଟା ମରିଗଲା ଭାଇ। ମରିଗଲା? ଗଲା? ହଁ ଭାଇ। ଚକରା ସାରେ ମରିଗଲା? ହଁ ସାର୍, ମାରିଦେଲେ। ସେମାନେ ହେଲା ଭଳିଆ ହଉଛନ୍ତି ନା? ମରିଗଲା? ହଁ। ଇରେ ମରିଗଲା ତ ମରିଗଲା, କଣଟା ହେଇଗଲା? ଇରେ ମୋ ଭାଇ, କିଛି ଅସୁବିଧା ନାହିଁ, ଚଲା। ତମମାନେ ଜମା ଟେନସନ ନିଅନି, ସେ କଥା ମୁଁ ବୁଝିବି। ମୋ ଭାଇ ପରି କିଏ ହବ? ମୋ ଭାଇ। ଆରେ ଅଳିଆଟାକୁ ଡଷ୍ଟବିନରେ ପକେଇ ଦେ। ସାର୍, ଆପଣ କହିବେ ମୁଁ କହିବି? ମୁଁ ସାର୍ ଗଲି ଗଲି।
ନମସ୍କାର, ମୋ ନାଁ ବର୍ଷା ଦାସ। ମୁଁ ଭାଲେଣ୍ଟାଇନ୍ ମୁଭିର ଲିଡ୍ କ୍ୟାରେକ୍ଟର ପ୍ଲେ କରୁଛି, ହିରୋଇନ୍ କ୍ୟାରେକ୍ଟର ପ୍ଲେ କରୁଛି। ଆଉ ଏଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଜି ମୋ ମୁଭିର ରିଲିଜ୍ ହେଉଛି, ପ୍ରିମିୟର ଶୋରେ ଆଜି ଆପଣମାନେ ସମସ୍ତେ ଅଛନ୍ତି। ଆଉ ଏଠି ମୋତେ ସମସ୍ତଙ୍କୁ ଦେଖିକି ଆଉ ମୁଁ ଆଜି ଯଦି ଖୁସି ଲାଗୁଛି, ଆପଣମାନେ ସମସ୍ତଙ୍କୁ ଦେଖିକି, ମୋ ମୁଭି ଏଇଠି ପଡ଼ିଛି, ମୋତେ ବହୁତ ହି ଖୁସି ଲାଗୁଛି।
ବର୍ତ୍ତମାନ ସୁଦ୍ଧା କେତେଟା ମୁଭି କଲେଣି?
ନାଇଁ, ଏଇଟା ମୋର ଫାର୍ଷ୍ଟ ମୁଭି।
ଆଗରୁ ଟିଭି ସିରିଏଲ୍ କିଛି
ନା, ଆଗରୁ ବହୁତ ସାରା ଆଲବମ୍ କରିଥିଲି, କିନ୍ତୁ ଫାର୍ଷ୍ଟ ଆକ୍ଟିଂ ଉପରକୁ ଆସିଲି ତ ଏଇ ମୁଭି ପାଇଁ ଆସିଲି।
ଆପଣ କେଉଁଠୁ ଅନୁପ୍ରାଣିତ ହେଲେ ଅଭିନୟ?
ଫାଷ୍ଟ ତ ଭଗବାନ ସମସ୍ତଙ୍କୁ କିଛି ନା କିଛି କଳା ଦେଇଥାନ୍ତି, ଯେଉଁଟାକୁ ଆମେ ଆକର୍ଷିତ ହୋଇଯାଆନ୍ତି ଆପେ ଆପେ। ମୋ ଭିତରେ ବୋଧେ ଭଗବାନ ସେ କଳା ଦେଇଥିଲେ, ଯେଉଁଥିପାଇଁ ମୁଁ ସେ ଲାଇନ୍କୁ ଆକର୍ଷିତ ହେଇ ଆସିଛି। ଭଗବାନଙ୍କର ଇଚ୍ଛା ଯୋଗୁଁ ମୁଁ ଆଜି ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ପାରିଛି। ଅଭିନୟରେ ମୋର ଫାଷ୍ଟ ଗୋଟେ ସିନ୍ ଥିଲା କି ମୋ ବାପାଙ୍କୁ ମାରି ଦେଇଛନ୍ତି, ଆଉ ଯେତେବେଳେ ମୁଁ ଶୁଣୁଛି ସେତେବେଳେ ମୁଁ ମୋ ପାର୍ଟନରଙ୍କ ପାଖରେ ଅଛି, ଆଉ ମୁଁ ସେତେବେଳେ କାନ୍ଦିକି କହୁଛି କି ଆଉ ମୋ ବାପା ଯଦି ମୋ ପାଖରେ ନାହାନ୍ତି ଆଉ ମୋର କିଏ ଦରକାର, କ'ଣ ପାଇଁ ମୁଁ ଏ ଦୁନିଆରେ ବଞ୍ଚିବି, ଏ ଦୁନିଆରେ ବଞ୍ଚିକି ମୋର କ'ଣ ଯାହା ଲାଭ ଅଛି, ମୁଁ ଆଉ ଦୁନିଆରେ ବଞ୍ଚିବା ପାଇଁ ଚାହୁଁନି, ମୁଁ ମୋ ଜୀଜୁକୁ ଶେଷ କରିଦେବା ପାଇଁ ଚାହୁଁଛି।
ନମସ୍କାର, ମୁଁ ଭାଲେଣ୍ଟାଇନ ଫିଲ୍ମର ନିର୍ଦ୍ଦେଶକ ମାନସ ସାହୁ।
ଆପଣ ଏଇ ଯେଉଁ ଭାଲେଣ୍ଟାଇନ ଯେଉଁ
ଭାଲେଣ୍ଟାଇନ ଫିଲ୍ମ ଆଜିକାଲିକା ଯୁବପିଢ଼ି ଏଇ ଟାଇପ୍ରେ ଫିଲ୍ମ ଆଶା କରୁଛନ୍ତି। ତେଣୁ ମୋର ଯିଏ ରାଇଟର ଅଛନ୍ତି ତାଙ୍କ ସହିତ ବସିକି ମୁଁ ଡିସ୍କସନ୍ କଲି କ'ଣ କେମିତି କରିବା। ଆଉ ସମ୍ବିତ କୁମାର ଯିଏ କାହାଣୀ ଲେଖିଛନ୍ତି, ତେଣୁ ଆମେ ସମସ୍ତଙ୍କ ଭିତରେ ଗୋଟେ ଡିସ୍କସନ୍ କଲୁ ଯେ ନାଇଁ, ଏଇ ଫିଲ୍ମଟା ନିହାତି ଆମ ଯୁବପିଢ଼ିମାନେ ପସନ୍ଦ କରିବେ। ଖାଲି ଯୁବପିଢ଼ି ନୁହଁ, ସବୁ ପରିବାର ବି ଦେଖିପାରିବେ, ଫ୍ୟାମିଲି ଷ୍ଟୋରି ବି ଏଥିରେ ଅଛି। ମୁଁ ଗୋଟେ ନ୍ୟୁ କମର ହିସାବରେ ବି ଏତେ ବଡ଼ ଜାଗାରେ ଆସି ପହଞ୍ଚି ପାରିନଥାନ୍ତି। ଆମର ଗୋଟେ ଲକ୍ଷ୍ୟ ହେଉଛି ଯେ ନ୍ୟୁ କମରମାନଙ୍କୁ ଚାନ୍ସ ଦେବା, କାହିଁକିନା ସେମାନେ କିଛିଟା କଳା ପ୍ରତିଭା ରହୁଛି, ଲୁଚି ଯାଉଛି, ତେଣୁ ସେଇଟା ଦର୍ଶକଙ୍କ ସାମ୍ନାକୁ ଆସୁ। ତ ସେଥିପାଇଁ କଳାକାର ମାନେ ଚିହ୍ନିବାଟା ହେଉଛି, ମାନେ ତାଙ୍କର ଧର ପ୍ରଥମେ ଆମେ ତାଙ୍କୁ ଗୋଟେ ଅଡ଼ିସନ୍ ନେଉ ଯେ କିଛିଟା ଡାଇଲଗ୍ ଦେଇକି ସେମାନେ କ'ଣ କେମିତି କରୁଛନ୍ତି, ସେଇଠୁ ଆମେ ଜାଣିପାରୁ ଯେ ଆମ ଫିଲ୍ମରେ କେଉଁ ପ୍ରକାର ଚରିତ୍ରଟି ଦେଲେ ତାକୁ ସୁଟ୍ କରିବ, ହଁ, ହିଟ୍ ହେଇପାରିବ। ତେଣୁ ଯେଉଁ ପ୍ରକାର ଚରିତ୍ରକୁ ସେଇ ପ୍ରକାର ଯଦି ଆର୍ଟିଷ୍ଟ ନ ରୁହନ୍ତି, ତାହେଲେ ଫିଲ୍ମଟି ଭଲ ଲାଗିବନି ପ୍ରଥମ କଥା ଦେଖିବାକୁ।
ନମସ୍କାର, ମୁଁ ସିଙ୍ଗର ଏଞ୍ଜେଲା ମିଶ୍ରା। ଚଳଚ୍ଚିତ୍ରଟା ମୁଁ ଏବେ ଦେଖୁଥିଲି ହଲ୍ରେ। ମୁଁ ଏତିକି କହିବି ଯେ ଏଇ ମୁଭିଟା ଗୋଟେ ଓରିଜିନାଲିଟି ଯେଉଁ କୁହନ୍ତି ନା, ଗୋଟେ ଓରିଜିନାଲ୍ ଫ୍ଲେଭର୍ ଯେଉଁ ମୁଭିରେ ଥାଏ ଆଣ୍ଡ ଗୋଟେ ଓରିଜିନାଲିଟିକୁ ନେଇକି ଆମେ ମୁଭି ତିଆରି କରୁ। ତ ଏଇ ମୁଭିରେ ଆପଣମାନେ ସବୁ ରିଏଲ୍ ଥିଙ୍ଗସ୍ ହିଁ ପାଇବେ, ମାନେ ଗୋଟେ ଓରିଜିନାଲିଟି ଫ୍ଲେଭର୍ ଆପଣ ପାଇବେ। ଭେରାଇଟି ମୁଁ କହିଲି ପରା, ସବୁ ଟାଇପ୍ର ଭେରାଇଟି ଆପଣମାନେ ପାଇବେ। ଆପଣମାନେ ଦେଖନ୍ତୁ, ମାନେ ଆଜିକା ଡେଟ୍ରେ ଯେଉଁ କପି ପେଷ୍ଟ ମୁଭି ଆପଣମାନେ କରୁଛନ୍ତି, ମାନେ ତେଲୁଗୁ ମୁଭିରୁ କପି କରିକି, ମାନେ ତାକୁ ହିନ୍ଦୀ ମୁଭିରୁ କପି କରିକି ଯେଉଁ ହେଉଛି, ଏଇ ମୁଭିରେ ଆପଣମାନେ ସେଇ ଟାଇପ୍ର କିଛି ବି ପାଇବେନି। ଏଇଟା ଗୋଟେ ଓରିଜିନାଲିଟିକୁ ନେଇକି ମାନେ ଏଇ ମୁଭିଟା ତିଆରି ହେଇଛି।
ମୁଁ ଖଳନାୟକ ଅଭିନୟ କରୁଛି ଫିଲ୍ମରେ। ମୁଁ ତିନି ଭାଇ ହେଇଛି, ମୁଁ ସାନ ଭାଇ ହେଇଛି। ସାନ ଭାଇରେ ଆମର ନୟାଗଡ଼ ଟୋକା ଯିଏ ମାନସ, ଆପଣ ସମସ୍ତେ ଜାଣିଥିବେ, ସେ ମୋ ବଡ଼ ଭାଇ କ୍ୟାରେକ୍ଟର କରିଛନ୍ତି। ଆଉ ଏ ଫିଲ୍ମ ବହୁତ ଖୁସି, କାଳ୍ପନିକ ଫିଲ୍ମ, ଆଉ କିଛି କେଉଁ ଫିଲ୍ମ କପି ଫପି କରାଯାଇନି। ଆଉ ମୁଁ ବହୁତ ଖୁସି ଯେ ମୁଁ ଛୋଟ ଛୋଟ ସିରିଏଲ୍ ଏଇ ମାନସ ଭାଇ ଅନ୍ୟ ଡାକନ୍ତି କରେ। ଏଇ ଫିଲ୍ମରେ ବଡ଼ ପର୍ଦ୍ଦାରେ ମୋର ଭାରି ଇଚ୍ଛା ଥିଲା। ମୋ ଘର ମାନେ ଚୌଦ୍ୱାର ଶାଳଗାଁ। ମୁଁ ଏଇ ଫିଲ୍ମରେ ରୋଲ୍ କରି ନିଜକୁ ବହୁତ ଖୁସି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।